Audio Jungle. Audio Jungle.
ସମସ୍ତଙ୍କୁ ନୂଆଖାଇ ଜୁହାର। କୋସଲାଞ୍ଚଳର ସିଘା ତିହାର ନୂଆଖାଇ ଗୋଟେ ଅନନ୍ୟ ପର୍ବ ଆଏ। ସାରା ଭାରତ ବଛରରେ ଅନେକ ଗୁଡ଼ିଏ ପ୍ରାନ୍ତୀୟ ମହୋତ୍ସବ ଅଛେ, କିନ୍ତୁ ସବୁ ମହୋତ୍ସବ ଭିତରୁ ନୂଆଖାଇ ପରବଟା ଗୋଟେ ନିଆରା ପରବ ଆଏ। ଆଜି ସାରା କୋସଲାଞ୍ଚଳର 2 କୋଟି ଲୋକ ଯିଏ ଯେନ୍ନ ବି ଥାଉନ୍, ସେ କୋସଲାଞ୍ଚଳରେ ରହୁଥାଉନ୍ କିମ୍ବା ବିଦେଶରେ ବି ରହୁଥାଉନ୍, ସମସ୍ତେ ଆଜି ନିଜର ପରିବାର ସାଙ୍ଗେ ନୂଆ ଖାଉଛନ୍, ନିଜର ଇଷ୍ଟ ଦେବୀଙ୍କୁ ନୂଆ ଲଗାଉଛନ୍ ଏବଂ ପରିବାରରେ ସମସ୍ତେ ହସି ଖୁସିରେ ନୂଆ ଖାଇକିରି ସବୁ ବାଦ ବିବାଦ ଭୁଲିକିରି ଏକ ହେଇକିରି ଭବିଷ୍ୟତର ସମୃଦ୍ଧି ଆଉ ଉନ୍ନତି ଲାଗି ସମସ୍ତେ ଶପଥ ନେଉଛନ୍। ଆମର ଏଇ ଅଞ୍ଚଳ, ଯାହାକି କୋସଲାଞ୍ଚଳ ବୋଲି କୁହାଯାଉଛି, ଏଇଟା ଅତୀତରେ ଗୋଟେ ସମୃଦ୍ଧ ଅଞ୍ଚଳ ଥିଲା, ଇତିହାସରେ ଗୋଟେ ବୀରମାନଙ୍କର ଅଞ୍ଚଳ ଥିଲା। କିନ୍ତୁ ଓଡ଼ିଶା ସାଙ୍ଗେ ମିଶିଲା ପରେ ଏଇ ଅଞ୍ଚଳର ଅବସ୍ଥା ଖରାପ ହେଇଯାଇଛି। 1936 ମସିହା ଆର୍ 48 ମସିହା ଏନ୍ତା ଦୁଇଟା ପର୍ଯ୍ୟାୟରେ ଆମକୁ ଓଡ଼ିଶା ସାଙ୍ଗେ ମିଶେଇକିରି ଆମକୁ ଉଗ୍ର ମାନବିକ ଶୋଷଣର ଶିକାର କରାଯାଇଛି, ଯାର ଦ୍ୱାରା ଆଜି ଆମର ଅଞ୍ଚଳରେ ଭୁକମରି, ଅନାହାର ମୃତ୍ୟୁ, ପିଲା ବିକ୍ରି, ଚାଷୀ ଆତ୍ମହତ୍ୟା, ଯୁବକମାନଙ୍କର ବେକାରୀ ସମସ୍ୟା, ମା ଆର୍ ଛୁଆମାନଙ୍କ ମୃତ୍ୟୁ ହାର ଦେଶରେ ସର୍ବାଧିକ ହେଇଛେ। ଏ ପ୍ରକାର ଅନେକ ସମସ୍ୟା ଦେଖାଦେଇଛି। ତ ସେଥିର୍ଲାଗି ଗଲା 25 ବରଷ ହେଲା ଗୋଟେ ସଂଗଠିତ ହିସାବରେ କୋଶଲ ଆନ୍ଦୋଳନ ଚାଲିଛି। ଏବେ କୋଶଲ ନାଁରେ ଅନେକ ଗୁଡ଼ିଏ ଭାଇମାନେ ଅନେକ ଗୁଡ଼ିଏ ସଂଗଠନ ବି କରିଛନ୍। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର, ଆମେ ଯେନ୍ ଯେନ୍ ରାସ୍ତାରେ ଗଲେ ବି ଆମର ସମସ୍ତଙ୍କ ଉଦ୍ଦେଶ୍ୟଟା ଗୋଟିଏ। ସମ୍ବିଧାନର ଧାରା 2 ଅନୁସାରେ ଅଲଗ କୋଶଲ ରାଜ୍ୟ ଗଠନ ନାଇଁ ହେଲେ ଇ ଅଞ୍ଚଳର ଅବସ୍ଥାର ପରିବର୍ତ୍ତନ ନାଇଁ ହୁଏ ଏବଂ ସ୍ୱାଧୀନ ଭାରତବର୍ଷରେ ଆମେ ପରାଧୀନ ହିସାବରେ ରହମା। ଆମର ଭାଷା, ଆମର ସଂସ୍କୃତି, ଆମର ଚାଲିଚଲନ, ଆମର ପରମ୍ପରା ଆଜି ସବୁ ତଲେ ପଡ଼ି ରହିଛେ, ଖାଲି ଆମର ଅଲଗ ରାଜ୍ୟ ନାଇଁ ହେଇ ବୋଲିକିରି। ତ ସେଥିର୍ଲାଗି ଆମର ଭିତରେ ଯେନ୍ ଛୋଟ ଛୋଟ ବିଭେଦ, ଯେନ୍ ଛୋଟ ଛୋଟ ଆମର ଭିତରେ ମତଭେଦ ରହିଛି, ତାକେ ଭୁଲବାକେ ପଡ଼ବା। ଭାରତର ସ୍ୱାଧୀନତା ଆନ୍ଦୋଳନ ଯେତେବେଲେ ହେଲା, ସେତେବେଲେ ବି ସୁଭାଷ ବୋଷ ଗୋଟେ ରାସ୍ତା ନେଇଥିଲେ, ମହାତ୍ମା ଗାନ୍ଧୀ ଗୋଟେ ରାସ୍ତା ନେଇଥିଲେ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆର୍ ଅନ୍ୟାନ୍ୟ ସଂଗ୍ରାମୀମାନେ ଅନ୍ୟ ରାସ୍ତା ନେଇଥିଲେ। କିନ୍ତୁ ସମସ୍ତେ ଭାରତ ମାକେ ସ୍ୱାଧୀନ କରବା ଲାଗି ଲଢ଼େଇ କରୁଥିଲେ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସବୁ ଜାତିର ଲୋକ ଏକ ହେଇକି ଦେଶକେ ସ୍ୱାଧୀନ କରବା ଲାଗି ଲଢ଼େଇ କରୁଥିଲେ। ଆଜ ଆମକୁ ବି ସେନ୍ତା କରବାକେ ପଡ଼ବା। ସୁନ୍ଦରଗଡ଼ନୁ ନବରଙ୍ଗପୁର ତକ, କାଶୀପୁର ତକ, କୋରାପୁଟ ତକ ଆମକୁ ସମସ୍ତଙ୍କୁ ଏକ ହେବାକେ ପଡ଼ବା। ଆମେ ସମସ୍ତେ କୋଶଲବାସୀ ଆମର ଭିତରେ ଯାହା ବି ବିଭେଦ ରହିଛି, ତାକେ ଆମେ ଭୁଲିକରି କେନ୍ତାକରି ସମ୍ବିଧାନର ଧାରା 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଗଠନ କର୍ମା,